ଉତ୍ତରପ୍ରଦେଶର ଆଗ୍ରାରେ ଘନ କୁହୁଡ଼ି ଯୋଗୁଁ ଦୁର୍ଘଟଣା ଘଟିଛି। ସ୍ଥିତି ଏପରି ହେଲା କି ଏକାଧିକ ଗାଡ଼ି ପଛକୁ ପଛ ବାଡ଼େଇ ହୋଇ ଦୁର୍ଘଟଣା ଘଟିଛି। ଦୁର୍ଘଟଣା ହେବାରୁ ଜାତୀୟ ରାଜପଥରେ ବହୁ ଗାଡ଼ି ଅଟକି ରହିଥିଲା। ଏହି ଦୁର୍ଘଟଣାରେ ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ କିଛି ଲୋକ ମଧ୍ୟ ଆହତ ହୋଇଛନ୍ତି। ତେବେ ଦୁର୍ଘଟଣାର ଏକ ଘଟଣା ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଦୁର୍ଘଟଣା ଘଟିଥିବା ଗାଡ଼ି ମଧ୍ୟରେ ଏକ କୁକୁଡ଼ା ବୋଝେଇ ପିକଅପ୍ ଭ୍ୟାନ୍ ଥିଲା। ସକାଳୁ ସକାଳୁ ଏପରି ଘଟଣା ଘଟିବା ସମୟରେ ପ୍ରାତଃ ଭ୍ରମଣରେ ଯାଇଥିବା ଲୋକମାନେ ଜମା ହୋଇଯାଇଥିଲେ। ଦୁର୍ଘଟଣା ଦେଖି ଲୋକଙ୍କୁ ସାହାଯ୍ୟ କରିବା ବଦଳରେ ପଡ଼ିଥିବା କୁକୁଡ଼ାକୁ ବୋହି ନେଇଯାଇଥିଲେ। ଏପରିକି ରାସ୍ତାରେ ଯାଉଥିବା ଲୋକ ମଧ୍ୟ ଗାଡ଼ି ଅଟକାଇ କୁକୁଡ଼ା ବୋହି ନେଇଥିଲେ। ଦୁର୍ଘଟଣାଗ୍ରସ୍ତ ଗାଡ଼ିରେ ପ୍ରାୟ 2,50,000 ଟଙ୍କାର କୁକୁଡ଼ା ଥିଲା। ତେବେ ମାଲିକଙ୍କୁ ବହୁ ପରିମାଣର କ୍ଷତି ହୋଇଥିବା ଜଣାପଡ଼ିଛି। Bureau report, mobile news 24x7।